ନଭେମ୍ବର 10 ସୋମବାର ଦିଲ୍ଲୀ ଲାଲକିଲ୍ଲାରେ କାର ବିସ୍ଫୋରଣ, ଯାହାକି ସାରା ଦେଶକୁ ସ୍ତବ୍ଧ କରାଇ ଦେଇଛି। ଏବଂ ଏହି କାର ବିସ୍ଫୋରଣରେ, ଦିଲ୍ଲୀରେ କାର ବିସ୍ଫୋରଣରେ ଯେଉଁମାନଙ୍କର ସମ୍ପୃକ୍ତି ରହିଛି, ଅର୍ଥାତ୍ ଆତଙ୍କବାଦ ଗୋଷ୍ଠୀରେ ଡାକ୍ତରମାନଙ୍କର ସମ୍ପୃକ୍ତି ରହିଛି। ଏହି ଖବର ଶୁଣିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଯେ ଯେଉଁମାନେ ଡାକ୍ତର ସେଇମାନେ ଆତଙ୍କବାଦ ଗୋଷ୍ଠୀରେ ସାମିଲ ଅଛନ୍ତି ଆଉ ଦିଲ୍ଲୀ କାର ବିସ୍ଫୋରଣରେ ଏମାନଙ୍କର ସମ୍ପୃକ୍ତି ଥିଲା। ତେବେ ଆପଣମାନେ ସ୍କ୍ରିନରେ ଦେଖିପାରୁଥିବେ, ଚାରିଜଣ ଡାକ୍ତର ଅଛନ୍ତି ଯେଉଁମାନେ ଏଇ କାର ବିସ୍ଫୋରଣ ଘଟାଇଛନ୍ତି ଏବଂ ଏମାନଙ୍କର ଲିଙ୍କ ଥିଲା, ହାତ ଥିଲା ଏଇ ବିସ୍ଫୋରଣରେ ଏବଂ ମାଷ୍ଟର ମାଇଣ୍ଡ ଥିଲେ ଡାକ୍ତର ଉମର ଉଲ ନବୀ। ତେବେ ଆପଣ ଦେଖିପାରୁଥିବେ, ଇଏ ହେଉଛନ୍ତି ଦିଲ୍ଲୀ କାର ବିସ୍ଫୋରଣର ମାଷ୍ଟର ମାଇଣ୍ଡ। ଦିଲ୍ଲୀ କାର ବିସ୍ଫୋରଣର ମାଷ୍ଟର ମାଇଣ୍ଡ ଥିଲେ ଡାକ୍ତର ଉମର ଉଲ ନବୀ। ଆପଣ ଏ ଫଟୋ ମଧ୍ୟ ଦେଖିପାରୁଥିବେ। ସେକେଣ୍ଡରେ ଡକ୍ଟର ସାହିନ, ଯିଏକି ମହିଳା ଡାକ୍ତର ଥିଲେ, ଇଏ ମଧ୍ୟ ଦିଲ୍ଲୀ କାର ବିସ୍ଫୋରଣରେ ସାମିଲ ଅଛନ୍ତି, ଏଥିରେ ମଧ୍ୟ ୟାଙ୍କର ସମ୍ପୃକ୍ତି ରହିଛି। ଏବଂ ଥାର୍ଡରେ ଦେଖିପାରୁଥିବେ ଡକ୍ଟର ମୁଜାମିଲ। ଏମାନେ ସମସ୍ତେ ଡକ୍ଟର, ସବୁ ଡକ୍ଟର ମାନେ, ଏଇ ଯୋଉ ଡକ୍ଟର ମାନଙ୍କ ଫଟୋ ରହିଛି, ସେମାନେ ଏଇ ଆତଙ୍କବାଦ ଗୋଷ୍ଠୀରେ ସାମିଲ ଅଛନ୍ତି ଆଉ ଦିଲ୍ଲୀ କାର ବିସ୍ଫୋରଣରେ ଏମାନଙ୍କର ସମ୍ପୃକ୍ତି ରହିଛି। ତେବେ ଇଏ ବି ଜଣେ ଡାକ୍ତର, ଡକ୍ଟର ମୁଜାମିଲ। ଫୋର୍ଥରେ ଆପଣ ଦେଖିପାରୁଥିବେ ଡକ୍ଟର ଆଦିଲ, ଏ ମଧ୍ୟ ଦିଲ୍ଲୀ କାର ବିସ୍ଫୋରଣରେ ସମ୍ପୃକ୍ତି ରହିଛି, ୟାଙ୍କର ମଧ୍ୟ ହାତ ଅଛି। ତେବେ କୁହାଯାଉଛି ଦିଲ୍ଲୀ କାର ବିସ୍ଫୋରଣ ଯାହାକି ସାରା ଦେଶକୁ ସ୍ତବ୍ଧ କରାଇ ଦେଇଛି ଏବଂ ଏନ୍ଆଇଏ, ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ତଦନ୍ତ କରୁଛି। ଗୋଟିଏ ପରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। କିଛି ଦିନ ତଳେ ସାମ୍ନାକୁ ଆସିଲା, ଖବର ଆସିଲା ଯେ ମାଷ୍ଟର ମାଇଣ୍ଡ ଅଛନ୍ତି ଦିଲ୍ଲୀ କାର ବିସ୍ଫୋରଣରେ ଡକ୍ଟର ଉମର ଉଲ ନବୀ, ତାଙ୍କର ସହଯୋଗୀଙ୍କୁ ମଧ୍ୟ ଦିଲ୍ଲୀରୁ ଧରାଯାଇଥିଲା ଏବଂ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ତାଙ୍କୁ ଗିରଫ କରିଥିଲା। ଏବଂ ସେ ହେଉଛନ୍ତି ରସିଦ ଅଲ୍ଲୀ, ଯିଏକି ଡାକ୍ତର ଉମର ଉଲ ନବୀର ସହଯୋଗୀ, ଏଇ କିଛି ଦିନ ତଳେ ମଧ୍ୟ ଗିରଫ ହୋଇଛନ୍ତି। ତେବେ ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି ଏବଂ ତଦନ୍ତ ମଧ୍ୟ ଆଗେଇବାରେ ଲାଗିଛି। ଏବଂ ବର୍ତ୍ତମାନ ଖବର ଆସୁଛି, ଦିଲ୍ଲୀ କାର ବିସ୍ଫୋରଣରେ ଜୈସ-ଏ-ମହମ୍ମଦଙ୍କର ମଧ୍ୟ ବଡ଼ ସମ୍ପୃକ୍ତି ରହିଛି ଏ ଘଟଣାରେ। ତେବେ ଏଠିକୁ ଆମେ କହିପାରିବା ଯେ ଦିଲ୍ଲୀ କାର ବିସ୍ଫୋରଣ ଯେଉଁ ଘଟଣା ସାରା ଦେଶକୁ ସ୍ତବ୍ଧ କରାଇ ଦେଇଛି ଏବଂ ଏ ଘଟଣାରେ ଯେତେବେଳେ ଜଣାଗଲା ଯେ ଡାକ୍ତରମାନଙ୍କର ସମ୍ପୃକ୍ତି ଅଛି, ଏହା ଆହୁରି ଆଶ୍ଚର୍ଯ୍ୟ କରାଇ ଦେଇଥିଲା। ଏ ଘଟଣା ପଛରେ ଯେତେବେଳେ ଡାକ୍ତରଙ୍କର ସମ୍ପୃକ୍ତି ରହିଛି, ଏହାକୁ ଜାଣିବା ପରେ ମଧ୍ୟ ଏ ଘଟଣା ସମସ୍ତଙ୍କୁ ସ୍ତବ୍ଧ କରାଇ ଦେଇଥିଲା ଯେ ଡାକ୍ତରମାନେ ଆତଙ୍କବାଦ ଗୋଷ୍ଠୀରେ ସାମିଲ ଅଛନ୍ତି। ଆଉ ଦିଲ୍ଲୀ କାର ବିସ୍ଫୋରଣରେ ଯେଉଁମାନଙ୍କର 10 ଜଣଙ୍କର ମୃତ୍ୟୁ ଘଟିଲା ସୂଚନା ଅନୁସାରେ ଏବଂ 23ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଛନ୍ତି ଦିଲ୍ଲୀ କାର ବିସ୍ଫୋରଣରେ, ସେ ଦିଲ୍ଲୀ କାର ବିସ୍ଫୋରଣରେ ଡାକ୍ତରମାନଙ୍କର ସମ୍ପୃକ୍ତି ଥିବା ନେଇ ସମସ୍ତେ ମଧ୍ୟ ଆଶ୍ଚର୍ଯ୍ୟ ହେଲେ ଯେ ଡାକ୍ତର ହୋଇ ଆତଙ୍କବାଦ ଗୋଷ୍ଠୀରେ ସାମିଲ ରହୁଛନ୍ତି। ତେବେ ଇଏ ବର୍ତ୍ତମାନ ସମୟର ବଡ଼ ଅପଡେଟ୍ ଯାହା ଆସୁଛି ଦିଲ୍ଲୀ କାର ବିସ୍ଫୋରଣକୁ ନେଇ ଯେ ଗିରଫ ଆତଙ୍କୀ ଡାକ୍ତରଙ୍କୁ ଜୈସ-ଏ-ମହମ୍ମଦ ପଠାଉଥିଲା ବିସ୍ଫୋରକ ଓ ପ୍ରସ୍ତୁତି ଭିଡିଓ। କାଶ୍ମୀର ଡାକ୍ତରଖାନାରେ ହତିଆର ରଖିବାକୁ ହୋଇଥିଲା ଷଡ଼ଯନ୍ତ୍ର। ଯେତିକି ଆଗକୁ ବଢୁଛି ତଦନ୍ତ, ସେତିକି ଚାଞ୍ଚଲ୍ୟକର ତଥ୍ୟ ମଧ୍ୟ ସାମ୍ନାକୁ ଆସିବାରେ ଲାଗିଛି। ଦିଲ୍ଲୀ ବିସ୍ଫୋରଣ ଓ ଫରିଦାବାଦ ବିସ୍ଫୋରକ ଜବତ ମାମଲାରେ ସମ୍ପୃକ୍ତ ଆତଙ୍କୀ ଡାକ୍ତରଙ୍କ ମୋବାଇଲ ଓ ଡିଜିଟାଲ ଡିଭାଇସରୁ ମିଳୁଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଦିଲ୍ଲୀ ବିସ୍ଫୋରଣ ପଛରେ ଥିବା ଆତଙ୍କୀ ଡାକ୍ତରଙ୍କୁ ତାଲିମ ଦେବାକୁ ଜୈସ-ଏ-ମହମ୍ମଦ ପଠାଉଥିଲା ଭିଡିଓ। ତେବେ କେମିତି ବୋମା ବନାଯିବ, କେମିତି କେଉଁଠି ବିସ୍ଫୋରଣ କରାଯିବ, ବିଦେଶରୁ ବସି ଆତଙ୍କୀ ସଂଗଠନ ଭିଡିଓ ପଠାଉଥିଲା। କେବଳ ସେତିକି ନୁହେଁ, ହମାସ ଶୈଳୀ ଆପଣାଇ କାଶ୍ମୀରର କିଛି ଡାକ୍ତରଖାନାକୁ ହତିଆର ସଂରକ୍ଷଣ ଆଡ୍ଡା ବନାଇଥାନ୍ତେ ହ୍ୱାଇଟ୍ କଲର ଆତଙ୍କୀ। ଯେତିକି ଆଗକୁ ବଢୁଛି ତଦନ୍ତ, ସେତିକି ଚାଞ୍ଚଲ୍ୟକର ଏବଂ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ସାମ୍ନାକୁ ଆସିବାରେ ଲାଗିଛି। ତେବେ ଦିଲ୍ଲୀ ବିସ୍ଫୋରଣ ଓ ଫରିଦାବାଦ ବିସ୍ଫୋରକ ଜବତ ମାମଲାରେ ସମ୍ପୃକ୍ତ ଆତଙ୍କୀ ଡାକ୍ତରଙ୍କ ମୋବାଇଲ ଓ ଡିଜିଟାଲ ଡିଭାଇସରୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି। କେବଳ ସେତିକି ନୁହେଁ, ଆତଙ୍କୀ ଡାକ୍ତରଙ୍କ ମୋବାଇଲରୁ ଏମିତି କିଛି ଭିଡିଓ ମିଳିଛି ଯେଉଁଥିରେ ଯୁବବର୍ଗଙ୍କ ବ୍ରେନ୍ ୱାଶ ପାଇଁ ଭଳିକି ଭଳି ଭାଷଣ ରହିଛି, ଯାହାକୁ ଅନ୍ୟ ସହଯୋଗୀ ବା ଜୁନିୟର ଡାକ୍ତର ଏବଂ ଏମବିବିଏସ୍ ଛାତ୍ରଙ୍କୁ ପଠାଇ ବ୍ରେନ୍ ୱାଶ କରୁଥିଲା ଉମର ନବୀ, ମୁଜାମିଲ। ତଦନ୍ତରୁ ସାମ୍ନାକୁ ଆସିଛି ଆଉ ଏକ ବଡ଼ ତଥ୍ୟ। ଯେଉଁଭଳି ଭାବେ ଗାଜାରେ ଡାକ୍ତରଖାନାକୁ ହମାସ ପ୍ରମୁଖ ଆଡ୍ଡା ବନାଇଛି, ଠିକ୍ ସେହିପରି କିଛି ଯୋଜନା କରିଥିଲେ ଆତଙ୍କୀ ଡାକ୍ତର। ଏମାନଙ୍କ ସିକ୍ରେଟ ଗ୍ରୁପ କାଶ୍ମୀରର କିଛି ଡାକ୍ତରଖାନାକୁ ଅସ୍ତ୍ରଶସ୍ତ୍ର ସଂରକ୍ଷଣ ସ୍ଥଳ ଭାବେ ବ୍ୟବହାର ପାଇଁ ବନାଇଥିଲେ ବ୍ଲୁ ପ୍ରିଣ୍ଟ। ଆତ୍ମଘାତୀ ବିସ୍ଫୋରକ ଓ ହତିଆରକୁ ଏଠି ରଖିବାକୁ ଚାହୁଁଥିଲେ ଆତଙ୍କୀ। ସେପଟେ ଫରିଦାବାଦରୁ ଜଣେ ମୌଲବୀଙ୍କ ଘରୁ 2500 କେଜିର ଆମୋନିଆ ନାଇଟ୍ରେଟ୍ ଜବତ କରାଯାଇଛି। ଅନ୍ୟପଟେ ଆତଙ୍କୀ ଲିଙ୍କରେ ଆଉ ଚାରିରୁ ଅଧିକ ଡାକ୍ତରଙ୍କୁ ଗିରଫ ମଧ୍ୟ କରାଯାଇଛି। ତେବେ ବର୍ତ୍ତମାନ ସମୟରେ ଯେଉଁ ବଡ଼ ଅପଡେଟ୍ ଆସୁଛି ଯେ ଦିଲ୍ଲୀ କାର ବିସ୍ଫୋରଣ ଯାହାକି ସାରା ଦେଶକୁ ଗୋଟେ ସ୍ତବ୍ଧ କରାଇ ଦେଇଥିଲା ଏବଂ ଦୋହଲି ଯାଇଥିଲା ଏ ଘଟଣା ପରେ ସାରା ଦେଶ, ଏବଂ ଏଥିରେ ଯେଉଁ ଡକ୍ଟରମାନେ ସମ୍ପୃକ୍ତ ଥିଲେ, ତାଙ୍କର ଫଟୋ ଆମେ ସ୍କ୍ରିନରେ ଲଗେଇଛୁ। ଏବଂ ସେଇ ଘଟଣାରେ ଯିଏ ମାଷ୍ଟର ମାଇଣ୍ଡ ଥିଲା ଉମର ଉଲ ନବୀ, କେମିତି ସମସ୍ତଙ୍କ ସହିତ ଗୋଟେ ଲିଙ୍କରେ ରହୁଥିଲେ ଏବଂ ଏଇ ଯେଉଁ ଡାକ୍ତରମାନେ କେମିତି ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ, କେମିତି ଯୋଜନା କରିଥିଲେ ଯେ ଆମେ କେଉଁ ଜାଗାରେ ବ୍ଲାଷ୍ଟ କରିବା ଏବଂ କ'ଣ ସବୁ ରହିବ ଯୋଜନା, ଏମାନେ ସମସ୍ତେ ଗୋଟିଏ ଲିଙ୍କ ଏମାନଙ୍କର ଥିଲା। ଏବଂ ତା ପରବର୍ତ୍ତୀ ସମୟରେ ନଭେମ୍ବର 10ରେ ଦିଲ୍ଲୀ ଲାଲକିଲ୍ଲାରେ କାର ବିସ୍ଫୋରଣ ଘଟିଥିଲା, ଯେଉଁଥିରେ 10 ଜଣଙ୍କର ମୃତ୍ୟୁ ଘଟିଥିଲା ଆଉ 23ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଥିଲେ। ପରେ ପରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସବୁ ସାମ୍ନାକୁ ଆସୁଛି। ଏନ୍ଆଇଏ ତଦନ୍ତ କରୁଛି, ଗୋଟେ ଗୋଟେ ପରେ ତଦନ୍ତ ତଥ୍ୟ ସାମ୍ନାକୁ ଆସୁଛି ଏବଂ କିଛି ଜଣ ମଧ୍ୟ ଗିରଫ ହୋଇସାରିଲେଣି। ଏବଂ ଅଲ୍ ଫଲାହା ୟୁନିଭର୍ସିଟି ସହିତ କ'ଣ ସମ୍ପୃକ୍ତି ଥିଲା, ସେଠି କ'ଣ ଥିଲା, ଅଲ୍ ଫଲାହା ୟୁନିଭର୍ସିଟିରେ କ'ଣ ହେଉଥିଲା, ଏସବୁର ତଥ୍ୟ ସାମ୍ନାକୁ ଆସୁଛି। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସୁଛି ଯେ ଗିରଫ ଆତଙ୍କୀ ଡାକ୍ତରଙ୍କୁ ଜୈସ-ଏ-ମହମ୍ମଦ, ଆପଣ ଦେଖିପାରୁଥିବେ ଯାହାଙ୍କ ଫଟୋ ଆମେ ସ୍କ୍ରିନରେ ଲଗେଇଛୁ, ଜୈସ-ଏ-ମହମ୍ମଦଙ୍କର ଫଟୋ। ତେବେ କୁହାଯାଉଛି ଯେ ଗିରଫ ଆତଙ୍କୀ ଡାକ୍ତରଙ୍କୁ ଜୈସ-ଏ-ମହମ୍ମଦ ପଠାଉଥିଲା ବିସ୍ଫୋରକ ଓ ପ୍ରସ୍ତୁତି ଭିଡିଓ। କାଶ୍ମୀର ଡାକ୍ତରଖାନାରେ ହତିଆର ରଖିବାକୁ ଗୋଟେ ବଡ଼ ଧରଣର ଷଡ଼ଯନ୍ତ୍ର ହୋଇଥିଲା। ତେବେ ଆମେ କହିପାରିବା, ଏ ଘଟଣା, ଦିଲ୍ଲୀ କାର ବିସ୍ଫୋରଣର ଘଟଣାର ତଦନ୍ତ ଯେତେ ବଢୁଛି, ସେତିକି ଗୁରୁତ୍ୱପୂର୍ଣ୍ଣ ଆଉ ଚାଞ୍ଚଲ୍ୟକର ତଥ୍ୟ ମଧ୍ୟ ସାମ୍ନାକୁ ଆସିବାରେ ଲାଗିଛି। ତେବେ ଦିଲ୍ଲୀ ବିସ୍ଫୋରଣ ଓ ଫରିଦାବାଦ ବିସ୍ଫୋରକ ଜବତ ମାମଲାରେ ସମ୍ପୃକ୍ତ ଆତଙ୍କୀ ଡାକ୍ତର ମୋବାଇଲ ଓ ଡାକ୍ତରଙ୍କର ମୋବାଇଲ ଓ ଡିଜିଟାଲ ଡିଭାଇସରୁ ମିଳୁଛି ସବୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ତେବେ ଦିଲ୍ଲୀ ବିସ୍ଫୋରଣ ପଛରେ ଥିବା ଆତଙ୍କୀ ଡାକ୍ତରଙ୍କୁ ତାଲିମ ଦେବାକୁ ଜୈସ-ଏ-ମହମ୍ମଦ ଭିଡିଓ ପଠାଉଥିଲା ବୋଲି ଯାହା ବର୍ତ୍ତମାନ ସମୟର ଯାହା ଅପଡେଟ୍ ଆସୁଛି। ଏବଂ ଭିଡିଓ ପଠାଉଥିଲା ଜୈସ-ଏ-ମହମ୍ମଦ, କେମିତି ବୋମା ବନାଯିବ, କେମିତି କେଉଁଠି ବିସ୍ଫୋରଣ କରାଯିବ, ବିଦେଶରୁ ବସି ସବୁ କିଛିକୁ ମ୍ୟାନେଜ କରୁଥିଲା, ଆତଙ୍କୀ ସଂଗଠନର ଭିଡିଓ ପଠାଉଥିଲା ଏଇ ଜୈସ-ଏ-ମହମ୍ମଦ। ତେବେ ଇଏ ବର୍ତ୍ତମାନ ସମୟର ବଡ଼ ଅପଡେଟ୍ ଯେ ଦିଲ୍ଲୀ ବିସ୍ଫୋରଣକୁ ନେଇ ଯେ ଜୈସ-ଏ-ମହମ୍ମଦର ସମ୍ପୃକ୍ତି କ'ଣ ଥିଲା ଏବଂ ସେ ସେଠୁ ଥାଇ ଏଠି କେମିତି ହ୍ୟାଣ୍ଡେଲ କରୁଥିଲା ଏବଂ କେମିତି ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଥିଲା ଆଉ ଡାକ୍ତରମାନଙ୍କୁ କେମିତି ସେ ଏଇସବୁ ବିସ୍ଫୋରଣ ଘଟାଇବା ପାଇଁ କେମିତି ତାଲିମ ଦେଉଥିଲା ଏବଂ କେମିତି ଟ୍ରେନିଂ ଦେଉଥିଲା, ଏସବୁର ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।